ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ବଢ଼ିଆ ଭିଡ଼ିଓ ନେଇ ପଳେଇ ଆସିଛି। ଆପଣ ସ୍କାଏରେ କେମିତି କଲର୍ ଚେଞ୍ଜ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍କି ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇ 9.16କୁ ଚୁଜ୍ କରିନେବା। କରିକି କ୍ରିଏଟ୍ ପରେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବାକୁ ପଡ଼ିବ ନା, ଏଠି ଆମେ ଗୋଟେ ସ୍କାଏ ଭିଡ଼ିଓ ଗୋଟେ ରଖିଛି, ଏଠି ଆଡ଼୍ କରିବି। ସ୍କାଏ ଭିଡ଼ିଓ, ଏ ଭିଡ଼ିଓଟା ମୁଁ ଏଠି ଆଡ଼୍ କଲି। ଦେଖିପାରୁଥିବେ, ସ୍କାଏ ଭିଡ଼ିଓଟା ମୁଁ ଅଲରେଡ଼ି ରଖିଛି, ସେଟା ଏଠି ଆଡ଼୍ କଲି। ଯଦି ଏ ସ୍କାଏ ଭିଡ଼ିଓ ଆପଣ ଦରକାର, ଏଇଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼ କରିକି ଆପଣ ଇଏ କରିପାରିବେ। ସ୍କାଏ ଭିଡ଼ିଓ ଅଲରେଡ଼ି ଆମର 19 ସେକେଣ୍ଡ, 19 ସେକେଣ୍ଡ ଆସିଲା। ତାପରେ ଆମେ କ'ଣ କରିବା ନା, ସ୍କାଏ ଭିଡ଼ିଓ ଉପରେ ଟଚ୍ କରିବା। ଟଚ୍ କରିସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇକି ଇଫେକ୍ଟକୁ ଯିବା। ଇଫେକ୍ଟକୁ ଯାଇକି ଅଲରେଡ଼ି କଲର୍ ଚେଞ୍ଜ ମୋର ଅଲରେଡ଼ି ଅଛି ଏଇଟା। ଏ କଲର୍ ଚେଞ୍ଜକୁ ନେଇଯିବା। ନେଇ ଯାଇକି ୟାକୁ କ'ଣ କରିବା ନା, ଏଇଠି ଏମିତି ଜୁମ୍ କରି ୟାକୁ ପୁରା ଆଣିକି ଏଠି ସେଟ୍ କରିନେବା। କରିନେଇକି ୟାକୁ ପୁରା ସେ 19 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଠିକ୍ ଅଛି। ଏଇଟା କେମିତି ଡାଉନଲୋଡ଼ କରାଯାଏ ଜାଣିନାହାନ୍ତି, ଏଇଟା ବି କହିଦେବି ଆଉ ଟିକେ ପରେ। ଠିକ୍ ଅଛି। ତ ଠିକ୍ କରିଦେବେ। ଠିକ୍ କରି ପୁଣି ଆଉ ଥରେ ଲେୟରକୁ ଯିବେ, ପୁଣି ସେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଦେଖିପାରିବେ, ଇଫେକ୍ଟ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଡବା ଚିହ୍ନ ଯିବା, ଆପଣ ଟଚ୍ କରିବେ। କଲା ପରେ ଆମେ କଲର୍କୁ ଯିବା। କଲର୍କୁ ଯାଇକି ଇଏ ଦେଖିପାରୁଥିବେ, କଲର୍ ଚେଞ୍ଜ। ଏଇଟା ଅଲରେଡ଼ି ମୋର ଡାଉନଲୋଡ଼ ଅଛି। ଆପଣଙ୍କ ପାଖରେ ଡାଉନଲୋଡ଼ ନଥିବ, ଡାଉନଲୋଡ଼ କରିନେବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣ ଡାଉନଲୋଡ଼ କରିପାରିବେ। କଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ପୁଣି ଆଉ ଥରେ ସେ କଲର୍ ଚେଞ୍ଜକୁ ନେବା। କଲର୍ ଚେଞ୍ଜ ଟଚ୍ କରିବା। କରିକି ଏଟାକୁ ଆଉ ଥରେ ନେବା। ଆମେ ଏଠି ଏହା ନେଇଗଲେ, ନେଇକି ଟିକ୍ କରିଦେବା। ଟିକ୍ କରିଦେଇକି ଇଏ କଲର୍ ଚେଞ୍ଜ କ'ଣ କରିବା ନା, ୟା ଲେୟର୍ ଆମେ କ'ଣ କରିବା, ସେ 19 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଦେଖିପାରୁଥିବେ, 19 ସେକେଣ୍ଡ ନେଇଗଲା। ନେଇଗଲା ପରେ ତାପରେ ଆମେ କ'ଣ କରିବା ନା, ସେ କଲର୍ ଚେଞ୍ଜ ଉପରେ ଟଚ୍ କରିବା। ଟିକିଏ ଆଗକୁ ଯିବା। ଆଗକୁ ଯାଇକି କଞ୍ଚିକି ଯିବା। କଞ୍ଚି ଯାଇ ଲେଫ୍ଟରେ ଏଟାକୁ କଟ୍ କରିଦେବା। କରିଦେଇ ସାରିଲା ପରେ ଏତିକି ଆମର କ'ଣ ହେଇଗଲା ନା, ଆମର ମେନ୍ ଯେଉଁ ସ୍କାଏର ଇଏଟା ରହିଗଲା କଲର୍ଟା। ଆମେ ଏଠି ଏଇଠୁ କଲର୍ ଚେଞ୍ଜ କରିବା। ଏହା କ'ଣ କରିବା ନା, ଟିକେ ଟିକେ ଆଗକୁ ଯିବା, କଲର୍ ଉପରେ ଟଚ୍ କରିବା, କଞ୍ଚିକି ଯିବା, ଥାର୍ଡ଼ ନମ୍ବର ଅପସନ୍ରେ କଟ୍ କରିଦେବା। ପୁଣି ଆଉ ଟିକେ ଆଗକୁ ଯିବା, ପୁଣି ଥାର୍ଡ଼ ଅପସନ୍ରେ କଟ୍ କରିଦେବା। ପୁଣି ଆଉ ଟିକେ ଆଗକୁ ଯିବା, ପୁଣି ଥାର୍ଡ଼ ଅପସନ୍ରେ କଟ୍ କରିନେବା। ପୁଣି ଆଉ ଟିକେ ଆଗକୁ ଯିବା, ପୁଣି ଥାର୍ଡ଼ ଅପସନ୍ରେ କଟ୍ କରିନେବା। ଅଲରେଡ଼ି କଟ୍ ମାରିଦେଲେ। ମାରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା, ଟିକେ ଆଗକୁ ଯିବା, ଫାଷ୍ଟ କଲର୍ ଉପରେ ଟଚ୍ କରିବା, ସେଟିଂକୁ ଯିବା। ସେଟିଂକୁ ଯାଇକି ଏଠି କ'ଣ କରିବା ନା, ୟାର ହେଉଟା ଏଇଟା ଗୋଟେ ବଢ଼େଇ ଦେବା। ଦେଖିପାରୁଥିବେ, ଏଇଟା ବଢ଼େଇ ଦେଲି। ବଢ଼େଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ଏଠି କ'ଣ କର ନା, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଦ୍ୱିତୀୟ କଲର୍ ଉପରେ ଟଚ୍ କରିବା, ସେଟିଂକି ଯିବା। ସେଟିଂ ଯାଇକି ୟାର କ'ଣ କରିବା ନା, ୟାକୁ ଟିକେ ମାଇନସ୍ କରିଦେଇକି ରଖିଦେବା। ରଖିଦେଲା ମାନେ ଇଏ ଗୋଟେ କଲର୍ ବାହାରି ପଡ଼ିଲା। ଠିକ୍ ଅଛି। ଏଇଟା ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିନା, ଆମର ଆଡ଼ଜଷ୍ଟ ହେଇନି। ଭଲ ଭାବରେ ଆଡ଼ଜଷ୍ଟ ଆମେ ଏଟାକୁ କରିନେବା। ଠିକ୍ ଅଛି। ଭଲ ଭାବରେ ଆଡ଼ଜଷ୍ଟ କରିବେ, ତାପରେ ଯାଇ ହେବ, ନହେଲେ ହେବନି। ଦେଖିପାରୁଥିବେ। ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ଦେଖ, ଗୋଟେ କଲର୍ ହେଇଗଲା, ପୁଣି ଇଏ ଗୋଟେ କଲର୍ ହେଇଗଲା, ପୁଣି ଇଏ ଗୋଟେ କଲର୍ ହେଇଗଲା। କଲର୍ ପୁଣି ଆଉ ଗୋଟେ ଥାର୍ଡ଼ ନମ୍ବର କଲର୍ ଉପରେ ଟଚ୍ କରିବା। ଟଚ୍ କରିକି ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିନେବା। କରିନେଇ ସେଟିଂକି ଯିବା। ସେଟିଂକି ଯାଇକି ଆକୁ କ'ଣ କରିବା ନା, ଏହାର ବ୍ଲୁ କରିଦେବା ଏଟାକୁ। ଦେଖିପାରୁଥିବେ, ଇଏ ବ୍ଲୁ ହେଇଗଲା। ପୁରା ଆମେ 4 ନମ୍ବର କଲର୍ ଉପରେ ଟଚ୍ କରିବା, ସେଟିଂକି ଯିବା। ଟିକେ ଯାଇକି ଏଟାକୁ କ'ଣ କରିବା ନା, ପୁରା ଅଲଗା କଲର୍ଟେ କରିଦେବା। ଦେଖିପାରୁଥିବେ, ଆକୁ ଟିକେ ଭଲ ଭାବରେ ଦୁଇ ହାତରେ ଜୁମ୍ କରିନେବା। କରିନେଇ ସେଟିଂ ଯାଇକି ଏଠି ମାନେ -65, ତାକୁ ଆଉ ଟିକେ ଆମେ ଆଉ ଟିକେ କ'ଣ କଲର୍ ଯେମିତି ଆସିବ। ଇଏ ତ ହେଇଛି, ଇଏ କଲର୍ ନାହିଁ, ଏ କଲର୍ଟା ହେଇଗଲା। ହେଇଗଲା ପରେ ତାପରେ 5 ନମ୍ବର ଅପସନ୍କୁ ଯିବା। ତାକୁ ସେଇଟା ଭଲ ଭାବରେ ଆଡ଼ଜଷ୍ଟ କରିନେବା, ଟିକେ ଆଡ଼ଜଷ୍ଟ କରିନେବା। ସେଟିଂକି ଯିବା। ସେଟିଂ ଯାଇକି ୟାର କ'ଣ କରିବା ନା ଫେଦର ପୁରା ବଢ଼େଇଦେବା। ଏଟାକୁ ଚାହିଁଲେ ଆମେ ଆଉ ଟିକେ ବଢ଼େଇଦେଲେ ୟାର କଲର୍ ଅଲଗା ପ୍ରକାର ପଳେଇ ଆସିବ। ଠିକ୍ ଅଛି, ଦେଖିପାରୁଥିବେ ଅଲରେଡ଼ି ଆମର ସବୁ ଜାଗା ହେଇଗଲା। ଆମେ ଟିକେ ଚାଲୁ କରି ଦେଖିନେବା। ଠିକ୍ ଅଛି, ଇଏ 7 ନମ୍ବର ଅପସନ୍ରେ ସେଟିଂକି ଯିବା। ସେଟିଂକି ଯାଇକି ଏହାର କ'ଣ କରିବା ନା ଗୋଟେ ଅଲଗା କଲର୍ଟେ କରିନେବା। ହେଇଗଲା, ସବୁ ପ୍ରକାର ଗୋଟେ ଗୋଟେ କଲର୍ ହେଇଗଲା, ଦେଖିପାରୁଥିବେ, ଏ ଦେଖିପାରୁଥିବେ। ଠିକ୍ ଅଛି, ଏଇଭଳିଆ ଆପଣ ସ୍କାଏର କଲର୍ ଚେଞ୍ଜ କରିପାରିବ। ତାପରେ କ'ଣ କରିବା ନା ଏଠି କ'ଣ କରିବା ନା ଆମେ ଅଡ଼ିଓକୁ ଯିବା। ଅଡ଼ିଓକୁ ଯାଇକି ଏଠି ଗୋଟେ ଅଡ଼ିଓଟେ ଏଡ଼୍ କରିନେବା। ଚାଲନ୍ତୁ, ଇଏ ବାଲା ମ୍ୟୁଜିକ୍ଟା ଆମେ ଦେଇଦେବା। 19 ସେକେଣ୍ଡ ପକାଇ ରଖିବା। ତାପରେ ମ୍ୟୁଜିକ୍ କ'ଣ କରିବା, ମ୍ୟୁଜିକ୍ରେ ଟଚ୍ କରିକି କଞ୍ଚି ଉପରେ ଟଚ୍ କରିକି ତାକୁ ଥାର୍ଡ଼ ଅପସନ୍ରେ କଟି କରିନେବା। କରିନେଇକି ବାଁ ଡାହାଣ ସାଇଡ଼୍ରେ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ, ଜୟ ଜଗନ୍ନାଥ।